ଆଜି ଆମେ ଗୋଟେ ୟୁନିକ୍ ୱେରେ ବିରିୟାନୀର କଚମ୍ବର ବନେଇବା। ତ ଫାର୍ଷ୍ଟ ଅଦା, କଞ୍ଚା ଲଙ୍କା, ଧନିଆ ପତ୍ରକୁ ଶିଳରେ ଏମିତି ବାଟି ନେବେ। ଆପଣ ଗ୍ରାଇଣ୍ଡରରେ ବି ବାଟି ପାରିବେ, ବଟ୍ ଶିଳରେ ବାଟିଲେ ତା'ର ଟେଷ୍ଟଟା ଟିକେ ଦୁଇଗୁଣା ବଢ଼ିଯାଏ। ତ ବାଟି ସାରିଲା ପରେ ସେଥିରେ ଆମେ ଆଡ଼୍ କରିବା ଚାଟ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ସବଜି ମସଲା ଆଉ ବ୍ଲାକ୍ ସଲ୍ଟ ଆଉ ସ୍ୱାଦ ଅନୁସାରେ ଲୁଣ। ସବୁକୁ ଆଡ଼୍ କରିସାରିଲା ପରେ ଆମେ ଏବେ ଏଥିରେ ପକାଇବା ଦହି। ଯେହେତୁ କଚମ୍ବର ବନାଉଛେ, ଦହି ତ ନିହାତି ଦରକାର ନା। ଦହିକୁ ପକାଇ ସାରିବା ପରେ ଆମେ ପାଣି ଆଡ଼୍ କରିବା ଆଉ ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରି ଚାଲିବା। ଏବେ ଆମେ ଆଡ଼୍ କରିବା ଧନିଆ ପତ୍ର ଆଉ କଟା ପିଆଜ ଆଉ ତାପରେ ଫାଳେ ଲେମ୍ବୁକୁ ସେଥିରେ ଚିପୁଡ଼ି ଦେବା। ଏହିଭଳି ଭାବେ କଚମ୍ବରଟା ବନେଇଲେ ବହୁତ ଟେଷ୍ଟି ଲାଗେ। ଏଇଭଳି ମେଥଡ଼ରେ ଥରେ କଚମ୍ବର ନିହାତି ଟ୍ରାଏ କରନ୍ତୁ ଆଉ ବିରିୟାନୀ ସହିତ ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।